ବାପା ମା ଜନ୍ମ ଦିଅନ୍ତି, ହେଲେ ଉଚିତ ଶିକ୍ଷା ଜଣେ ଶିକ୍ଷକ ହିଁ ଦେଇଥାଏ। ଟିକେ ଭାବିଲେ, ଯଦି ଭୁଲ କ'ଣ ଠିକ୍ କ'ଣ ଶିଖାଇବା ପାଇଁ ଜଣେ ଶିକ୍ଷକଙ୍କୁ ସମ୍ମାନ ପରିବର୍ତ୍ତେ ଅପବାଦ ମିଳେ, ତାହେଲେ? ଉତ୍ତରାଖଣ୍ଡରେ ଘଟିଥିବା ଘଟଣାକୁ ନେଇ ଏବେ ପୁରା ଦେଶରେ ପ୍ରଶ୍ନ ଉଠିଛି। ରାଜ୍ୟ ରାଜଧାନୀରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଏବେ ସାମ୍ନାକୁ ଆସିଛି। ଜଣେ ପୋଲିସ ସବ୍-ଇନ୍ସପେକ୍ଟର ସରକାରୀ ପଲିଟେକ୍ନିକ୍ ଇନଷ୍ଟିଚ୍ୟୁଟ୍ ଭିତରେ ପଶି ଶିକ୍ଷକଙ୍କୁ ପିଟିଥିବା ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଏନେଇ ଅଭିଯୋଗ ହେବା ପରେ ଏବେ ଅଭିଯୁକ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ନିଲମ୍ବିତ କରିଛନ୍ତି ଡେରାଡୁନ୍ ଏସ୍ପି। ଘଟଣାର ଭିଡିଓ ଭାଇରାଲ ହେବା ପରେ ପିଲାଙ୍କୁ ସଠିକ୍ ବାଟ ଦେଖାଇବା ଏବଂ ଅନୁଶାସନ ଶିଖାଇବା ଆଜିକାଲି ଦୁନିଆରେ ବଡ଼ ଭୁଲ ବୋଲି ଲୋକେ କହିବା ଆରମ୍ଭ କଲେଣି। ଜୁନ୍ 4 ତାରିଖରେ ପିଥୱାଲାର ସରକାରୀ ପଲିଟେକ୍ନିକ୍ ଇନଷ୍ଟିଚ୍ୟୁଟ୍ରେ ବିବାଦ ଆରମ୍ଭ ହୋଇଥିଲା। କବୀର କଣ୍ଡୱାଲ ନାମକ ଜଣେ ଶେଷ ବର୍ଷର ସିଭିଲ୍ ଇଞ୍ଜିନିୟରିଂ ଛାତ୍ର ପରୀକ୍ଷା ନିୟମ ଉଲ୍ଲଂଘନ କରୁଥିବା ବେଳେ ଧରାପଡ଼ିଥିଲେ। ଅଧ୍ୟାପକଙ୍କ ଅନୁଯାୟୀ, ପରୀକ୍ଷା ସମୟରେ ଛାତ୍ର ଜଣକ ସହପାଠୀଙ୍କ ସହିତ ଯୋଗାଯୋଗ କରି କପି କରିବାକୁ ଚେଷ୍ଟା କରୁଥିବାର ଦେଖାଯାଇଥିଲା ଏବଂ ପରେ ପର୍ଯ୍ୟବେକ୍ଷକମାନେ ତାଙ୍କୁ ଏଥିପାଇଁ ପଚରାଉଚରା କରିଥିଲେ। ଏହାପରେ ଘଟଣା ସମ୍ପର୍କରେ ତାଙ୍କୁ ଲିଖିତ ସ୍ପଷ୍ଟୀକରଣ ଦେବାକୁ ମଧ୍ୟ କୁହାଯାଇଥିଲା। ଏଥିରେ ରାଗିଯାଇ କବୀର ଚେତାବନୀ ଦେଇଥିଲେ ଯେ ମୋ ବାପା ଜଣେ ପୋଲିସ ଅଧିକାରୀ, ମୋ ଉପରେ ଆକ୍ସନ ନେଲେ ଭଲ ହେବନି। ପରଦିନ ତାଙ୍କ ବାପା ସବ୍-ଇନ୍ସପେକ୍ଟର ମହେଶ କଣ୍ଡୱାଲ ନିଜର କିଛି ସହଯୋଗୀଙ୍କ ସହିତ ଇନଷ୍ଟିଚ୍ୟୁଟ୍ରେ ପହଞ୍ଚିଥିଲେ। କଲେଜ ପ୍ରଶାସନ ଅନୁଯାୟୀ, ଏହି ଗୋଷ୍ଠୀ ଏକ୍ଜାମିନେସନ କଣ୍ଟ୍ରୋଲ ଅଫିସରେ ଜୋର ଜବରଦସ୍ତ ପ୍ରବେଶ କରିଥିଲେ ଏବଂ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିଥିଲେ। ଚେୟାର ଫିଙ୍ଗିବା ସହିତ ଚାପୁଡ଼ା ବି ମାରିଥିଲେ। ଇନଷ୍ଟିଚ୍ୟୁଟ୍ର ସିସିଟିଭି ଫୁଟେଜରେ ଏହା ସ୍ପଷ୍ଟ ଭାବେ ଦେଖାଯାଇଛି ଯେ କିଛି ଯୁବକ ଭିତରକୁ ଯାଇ ଶିକ୍ଷକଙ୍କୁ ମାଡ଼ ମାରୁଛନ୍ତି ଏବଂ ଭଙ୍ଗାରୁଜା କରୁଛନ୍ତି। ଘଟଣାର ଭିଡିଓ ଭାଇରାଲ ହେବା ପରେ ଏବେ ସବ୍-ଇନ୍ସପେକ୍ଟର ମହେଶ କଣ୍ଡୱାଲଙ୍କୁ ନିଲମ୍ବିତ କରାଯାଇଛି। ଅନ୍ୟପକ୍ଷରେ କବୀର କହିଛନ୍ତି ଯେ ଯାହା ଦାବି କରାଯାଉଛି ତାହା ସବୁ ମିଛ। ମୋତେ ଇନଷ୍ଟିଚ୍ୟୁଟ୍ର ଶିକ୍ଷକ କିଛି ଟଙ୍କା ମାଗିଥିଲେ, ମୁଁ ନଦେବାରୁ ମୋ ଉପରେ କପି କରୁଛି ବୋଲି ମିଥ୍ୟା ଆରୋପ ଲଗାଇଥିଲେ। ତେବେ କବୀରଙ୍କ ଏହି ଅଭିଯୋଗ ପରେ ଏବେ ସତ ଜାଣିବା ପାଇଁ ପୋଲିସ ତନାଘନା କରୁଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।